ନମସ୍କାର। ଆଜିର ପ୍ରସଙ୍ଗ ହେଉଛି ଚତୁର ଚାଣକ୍ୟ ଆଉ ଭକୁଆ ନେତା। ଏକଥା ଏବେ ରାଜ୍ୟ ରାଜନୀତିର ଚର୍ଚ୍ଚା ଜୋର ଧରୁଛି। ଏ ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତିକୁ ଆଜି ଏକ ଏମିତି ମୋଡ଼କୁ ଆଣି ଛିଡ଼ା କରିଦେଇଛି, ଯାହାକୁ ବୁଝିବା ଏତେ ସହଜ ନୁହେଁ। ଆପଣ ଯଦି ପରଦା ପଛରେ ଥିବା ରାଜନୀତିକୁ ଟିକେ ଭଲ ଭାବରେ ଦେଖିବେ, ତେବେ ଆପଣ ଅତି ସହଜରେ ବୁଝିପାରିବେ କି ଏଠି କେମିତି ଖାଲି ଲୋକ ଆଉ ନେତାଙ୍କୁ ଚତୁର ଚାଣକ୍ୟ ଜଣକ ଭକୁଆ ବନାଉଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଚତୁର ଚାଣକ୍ୟ ଜଣକ କିଏ? ଚର୍ଚ୍ଚା ଅନୁଯାୟୀ ଏ ମହାଶୟ ହେଉଛନ୍ତି ଭିକେ ପାଣ୍ଡିଆନ। ମନେ ମନେ ଭାରି ଚାଲାକ। ପୋଖରୀ ଯାକର ମାଛ ଖାଇବେ, କିନ୍ତୁ ଦେହରେ କାଦୁଅ ଲଗେଇବାକୁ ଦେବେ ନାହିଁ। ଗାଁ କ୍ରିକେଟରେ ଯେତେବେଳେ ଆପଣ ଖେଳନ୍ତି ବା ଗାଁରେ ଯେତେବେଳେ ଖେଳ ହୁଏ, ମ୍ୟାଚ୍ ହୁଏ, ଛୋଟ ଛୋଟ ମ୍ୟାଚ୍ ହୁଏ, ସେତେବେଳେ ଆପଣ ମନ ଭଲ ଭାବରେ ଜାଣିଥିବେ ଜଣେ ପାଣି କୁଆ ଥାଏ ବା ତାକୁ କିଛି କିଛି ଜାଗାରେ ମିଡିଲ ମ୍ୟାନ୍ କୁହାଯାଏ। ସେ ଉଭୟ ଦଳ ପକ୍ଷରୁ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ କିଛି କରେ। ଠିକ୍ ସେମିତି ରାଜ୍ୟ ରାଜନୀତିର ପାଣିକୁଆ ସାଜିଛନ୍ତି ଆମର ବାବୁ ଭିକେ ପାଣ୍ଡିଆନ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି? ପ୍ରଥମେ ଆସିବା ରାଜ୍ୟର ଶାସକ ଦଳ ବିଜେପି ପାଖକୁ। ଆପଣ ଟିକେ ଭଲ ଭାବରେ କଥାକୁ ବିନା ସ୍କିପ୍ କରି ବୁଝିବାକୁ ଅନୁରୋଧ ରହିଲା। ତେବେ ଏହି ରାଜ୍ୟସଭା ନିର୍ବାଚନରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ କିଏ? ପ୍ରଥମେ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ସୁଜିତ କୁମାର। ଏଇଠି ହିଁ ଖେଳ ରହୁଛି। ଆପଣ ଥରେ ଚିନ୍ତା କରନ୍ତୁ, ରାଜନୀତିର ଗଣିତଟା କେତେ ସ୍ୱାର୍ଥପର। ବିଜେପି 3 ଆସନ ନେଇଛି ସତ, ବାସ୍ତବରେ କିନ୍ତୁ ବିଜେପିର 3 ଜଣ ପ୍ରାର୍ଥୀ ଅଛନ୍ତି କି? ବା 3 ଜଣ ପ୍ରାର୍ଥୀ ଯେଉଁମାନେ ଜିତିଛନ୍ତି, ସେମାନେ ବିଜେପିର ତ? ସୁଜିତ କୋଉ କ୍ୟାମ୍ପର ଲୋକ? ଏକଥା ଆପଣ ମନରେ କେବେ ପ୍ରଶ୍ନ ଆସିନି? ସୁଜିତ କୁମାର ସତରେ କ'ଣ ବିଜେପି ଲୋକ ନା ଇଏ ପାଣ୍ଡିଆନ କ୍ୟାମ୍ପର ଲୋକ? ସେ ବିଜୁ ଜନତା ଦଳର କେତେ ଦିନର ପୁରୁଣା କାର୍ଯ୍ୟକର୍ତ୍ତା? ଏ ପ୍ରଶ୍ନ ଥରେ ଆପଣଙ୍କ ମନକୁ ପଚାରନ୍ତୁ, ଆଉ ଉତ୍ତର କହିବ ସେ ହେଉଛନ୍ତି ପାଣ୍ଡିଆନଙ୍କ ଅନୁଗତ। ଆଜି ରାଜନୀତିର ଚିତ୍ର ଯେତେ ଯାହା ବି କହୁ, ସୁଜିତ କୁମାର ବିଜେପି ନେତା ବୋଲି ଯିଏ ବି ଦାବି କରୁ, କିନ୍ତୁ ବାସ୍ତବରେ ଚିତ୍ର ବହୁତ ଭିନ୍ନ। ସେ ନେତା ନୁହେଁ, ସେ ହେଉଛନ୍ତି ପାଣ୍ଡିଆନଙ୍କର ଅନୁଗତ। ଏକଥା ଏବେ ଦାଣ୍ଡରେ ପଡ଼ି ହାଟରେ କରୁଛି। ଇଏ ତ ଗଲା ବିଜୁ ଜନତା ଦଳ ସାଇଡ୍। ଏବେ ଆପଣ ଆସନ୍ତୁ ବିଜେପି ସାଇଡ୍। ବିଜେପି ସାଇଡ୍ରୁ ଥରେ ଚିନ୍ତା କରନ୍ତୁ, ବିଜେପିର ଆଜି ବି ଏତେ ନେତା ଅଛନ୍ତି ଯେଉଁମାନେ ଦିଲ୍ଲୀରେ ସୁଜିତ କୁମାରଙ୍କ ଠାରୁ ଅଧିକ ସକ୍ରିୟ। କିନ୍ତୁ ପ୍ରଶ୍ନ, କେବଳ ରାଜ୍ୟସଭା ପାଇଁ ସୁଜିତ କାହିଁକି? ବସନ୍ତ ପଣ୍ଡାଙ୍କଠୁ ନେଇ ଅନେକ ଏମିତି ନେତା ଅଛନ୍ତି ଯେଉଁମାନଙ୍କର ଦିଲ୍ଲୀର ଅଭିଜ୍ଞତା ସୁଜିତ କୁମାରଙ୍କ ଠାରୁ ଢେର ଅଧିକ। ତେବେ ଦଳ କାହିଁକି ସୁଜିତ କୁମାରଙ୍କୁ ରାଜ୍ୟସଭା ପଠାଇଲା? ଏବେ ଆସିବା ବିଜୁ ଜନତା ଦଳ ପାଖକୁ। ବିଜେଡିର ରାଜ୍ୟସଭା ଗଣିତ ବହୁ ପୂର୍ବରୁ ଜାଣିଥିଲେ ବି ନବୀନ ପଟ୍ଟନାୟକ 2 ଜଣ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କଲେ। ଆପଣଙ୍କ ମନେ ଥିବ, ହଠାତ୍ କଳିକେଶକୁ ନବୀନ ନିବାସକୁ ଡକାଯିବା କଥା ଆଉ ତା ସହ କଳିକେଶ ବିଜେଡିର ସବୁ କାର୍ଯ୍ୟକ୍ରମରେ ଆକ୍ଟିଭ ହେବା କଥା। ସେତେବେଳେ ସମୀକରଣ ଲାଗିଲା କି ବୋଧ ହୁଏ ନବୀନ ନିଜେ ଦିଲ୍ଲୀ ଯାଇପାରନ୍ତି ଆଉ କଳିକେଶ ବିଜେଡିର ଆଗାମୀ ଉତ୍ତରାଧିକାରୀ ହୋଇପାରନ୍ତି। ଏହାକୁ ନେଇ ବେଶ କିଛି ଦିନ ଚର୍ଚ୍ଚା ହେଲା। କିନ୍ତୁ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା, ସେତେବେଳେ ହଠାତ୍ ସାମ୍ନାକୁ ଆସିଲା ସନ୍ତୃପ୍ତ ମିଶ୍ରଙ୍କ ନାଁ, ଯାହାଫଳରେ ବିଜୁ ଜନତା ଦଳ ଭିତରେ ଅନେକ ନେତା ଅସନ୍ତୋଷ ପ୍ରକାଶ କଲେ। କିନ୍ତୁ ଲାଭ କ'ଣ? ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ ହେଉଛି ନବୀନଙ୍କର ପ୍ରାଇଭେଟ ପ୍ରପର୍ଟି। ତେଣୁ ଏହି ଦଳ ସହ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି, ସେମାନେ ଏକ ପ୍ରକାର ଗୋତି ଶ୍ରମିକ ବୋଲି କହିଲେ ବି କିଛି ଭୁଲ ହେବ ନାହିଁ। ଯେଉଁ କେତେ ଜଣ ସାହସ କରି ବିରୋଧ କଲେ, ସେମାନଙ୍କୁ ଅନ୍ୟମାନେ ସମର୍ଥନ ଦେଲେନି। ଏହା ଥିଲା ବାବୁ ଚାଣକ୍ୟଙ୍କର ଏକ୍ସପରିମେଣ୍ଟ। କେତେ ନେତା ବିଜେଡିରେ ବିରୋଧ କରିପାରୁଛନ୍ତି ତାର ଏକ ବଡ଼ ପରୀକ୍ଷା, ଯାହାକୁ ବିଜେଡିର ସୋ କଲ୍ଡ ବଡ଼ ବଡ଼ ନେତା ବା ବଡ଼ ବଡ଼ ଅଭିଜ୍ଞ ନେତା କୁହାଯାଉଛି, ସେମାନେ ସବୁ କିଛି ଦେଖି ଭକୁଆଙ୍କ ଭଳି ଚୁପ୍ ରହିଲେ। ଏବେ ଆସିବା ଆଉ ଏକ ଏକ୍ସପରିମେଣ୍ଟ ପାଖକୁ। ସେ ଏକ୍ସପରିମେଣ୍ଟ ହେଉଛି ଡାକ୍ତର ବାବୁଙ୍କୁ ଟିକେଟ ଦେବା। ଏପାଖେ ଅଭିଜ୍ଞ ଦିଲ୍ଲୀପ ରାୟଙ୍କୁ ଜିତାଇବା ପାଇଁ ଚାଣକ୍ୟ ମହୋଦୟଙ୍କୁ ଦିଲ୍ଲୀରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ତେଣୁ ବାବୁ କ'ଣ କଲେ ନା, ରାଜନୀତିରେ ବିନା ଅଭିଜ୍ଞତା ଥିବା ପ୍ରାର୍ଥୀଙ୍କୁ ଆଣି ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ପାଖରୁ ମଇଦାନକୁ ଓହ୍ଲାଇ ଦେଲେ। ଏବେ ଚିନ୍ତା କରନ୍ତୁ, ବିଜେଡିର ଏତେ ଅଭିଜ୍ଞ ନେତା ଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ବି ଟିକେଟ ଦେଇଥିଲେ କାଳେ ହୁଏତ ବିଜେଡି ବିଧାୟକମାନେ ଦଳୀୟ ଫିଲିଂ କରି କ୍ରସ୍ ଭୋଟିଂ କରିବେନି, ସେ ଡର ବି ଏ ବାବୁଙ୍କୁ ଥିଲା। ତେଣୁ ନୂଆପଡ଼ା ଭଳି ରାଜ୍ୟସଭାରେ ବି ଜଣେ ଅଣ ରାଜନୈତିକ ଲୋକଙ୍କୁ ଆଣି ପ୍ରାର୍ଥୀ କରାଗଲା।
ଖାଲି ସେତିକିରେ କଥା ସରିନି। ଯେହେତୁ ଡାକ୍ତର ବାବୁ ଜଣେ ଭଲ ଲୋକ ଆଉ ବିଜେପି ଭିତରେ ଥିବା ଗୋଷ୍ଠୀ କନ୍ଦଳ ପାଇଁ ବିଜେପି ବିଧାୟକ ଡାକ୍ତର ବାବୁଙ୍କୁ ସପକ୍ଷରେ କ୍ରସ୍ ଭୋଟିଂ ନ କରିଦିଅନ୍ତୁ, ତେଣୁ କ'ଣ କରାଗଲା ନା ବିଚାରଧାରା ବିରୋଧୀ କଂଗ୍ରେସ ସହ ହାତ ମିଶାଇ ଦିଆଗଲା, ଯେମିତି ଦକ୍ଷିଣପନ୍ଥୀ ବିଚାରଧାରାର ନେତା ଆଉ ବାମପନ୍ଥୀ ବିଚାରଧାରାକୁ ଭୋଟ ଦେବେନି, ଯାହାଫଳରେ ଦିଲ୍ଲୀପ ରାୟ ସହଜରେ ଜିତିପାରିବେ। ସିଧା ସିଧା କହିବାକୁ ଗଲେ ଚାରୋଟି ରାଜ୍ୟସଭା ଆସନରୁ ବିଜେପିର 2 ଆଉ ପାଣ୍ଡିଆନଙ୍କର 2ଟି ଆସନରେ ଭାଗ ବଣ୍ଟାର ଖେଳ ହେଲା। ଏସବୁ ଭିତରେ ସବୁଠୁ ବଡ଼ ଏକ୍ସପରିମେଣ୍ଟ କ'ଣ ଥିଲା ଜାଣିଛନ୍ତି? ଦଳ ଭିତରେ ପାଣ୍ଡିଆନଙ୍କ ନିଷ୍ପତ୍ତିକୁ କେଉଁମାନେ ବିରୋଧ କରୁଛନ୍ତି ଏବଂ ସେମାନଙ୍କୁ ସଫା କରିବାର ଲକ୍ଷ୍ୟ ଥିଲା ଏହି ରାଜ୍ୟସଭା ନିର୍ବାଚନ। ଯଦି ଆପଣ ଆରମ୍ଭରୁ ଏଯାବତ୍ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣ ହିଁ କୁହନ୍ତୁ, ଆମେ ଯେଉଁ କଥା ଆରମ୍ଭରୁ କହିଥିଲୁ, ଚତୁର ଚାଣକ୍ୟ ଆଉ ଭକୁଆ ନେତା, ତାହା କ'ଣ ଭୁଲ ଥିଲା କି? ପରଦା ପଛରେ ରହି ଗେମ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ବର୍ତ୍ତମାନ ରାଜନୀତି ଏମିତି ପରିସ୍ଥିତିରେ ଆସି ପହଞ୍ଚିଛି କି ବିଜେପି ଚାହୁଁଛି ବିଜେଡି ବଞ୍ଚୁ ଆଉ ବିଜେଡି ଚାହୁଁଛି ବିଜେପି ବଞ୍ଚୁ। ତେବେ ଦେଖାଯାଉ ଆଗକୁ ଏ ସମୀକରଣ କେଉଁ ରୂପ ନେଉଛି। ସେତେ ଯାଏଁ ବିଦାୟ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।